ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ବହୁତ ପ୍ରକାର ପିଠା ଆଉ ମିଠା ବନାଇଥିବେ। ଥରେ ମୁଗରେ ଏଇ ପିଠାଟା ନିଶ୍ଚୟ ବନାନ୍ତୁ। ଥରେ ବନାଇକିରି ଖାଇଲେ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ପିଠାଟା ବନେଇକି ଖାଇବାକୁ ଇଚ୍ଛା କରିବେ। ମୁଁ ମୁଗକୁ 2 ଘଣ୍ଟା ପୂର୍ବରୁ ଏଇଠି ବତୁରାଇକି ଭଲ ଭାବରେ ଧୋଇ ନେଇଥିଲି। ମୁଗକୁ ଏବେ ଆମେ ପେଷଣା ମାଧ୍ୟମରେ ବାଟି ନେବା। ପ୍ରଥମେ ଆମେ ପେଷଣାକୁ ଭଲ ଭାବରେ ଧୋଇ ନେବା। ପେଷଣାରେ ବାଟିବାର ମାନେ ଯେ ଏ ପିଠାଟାର ଟେଷ୍ଟ ଏତେ ଆସିଥାଏ ଯେ ପେଷଣାରେ ବାଟିକି ବନାଇଲେ, ଆପଣମାନେ ଗ୍ରାଇଣ୍ଡରରେ ବାଟିକି ବନାଇଲେ ପିଠାର ଟେଷ୍ଟଟା ଏତେ ଆସିନଥାଏ। ଆପଣଙ୍କ ଘରେ, ସମସ୍ତଙ୍କ ଘରେ ତ ଗ୍ରାଇଣ୍ଡର ଥିବ। କେଉଁମାନଙ୍କ ଘରେ ଆଜି ବି ସୁଦ୍ଧା ପେଷଣାରେ ବଟାଯାଏ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଥରେ ମାତ୍ର ପେଷଣାରେ ବାଟିକିରି ଏ ପିଠାଟା ବନାଇକିରି ଖାଆନ୍ତୁ। ଏତେ ଟେଷ୍ଟ ଆସିଥାଏ ଯେ ଆପଣମାନେ କହିଲେ ବି ବିଶ୍ୱାସ କରିପାରିବେନି। ଗ୍ରାଇଣ୍ଡର ବାଟାଠୁ ପେଷଣା ବାଟାର ପିଠାଟା ବହୁତ ମଜା ଲାଗିଥାଏ ବି ଖାଇବାରେ, ବହୁତ ସଫ୍ଟ ଥାଏ। ମୁଗ ବଟାକୁ ଆମେ ଏଇଠି ବେଶୀ ବି ପୁରା ଚିକଣ ରଖିବାନି, ଅଳ୍ପ ଖଦରା ଥାଇକି ଆମେ ମୁଗ ବଟାକୁ ତୋଳି ନେବା ଏଇଠି। ଏବେ ଆମର ମୁଗ ବଟା ହେଇ ଆସିଲାଣି, ଦେଖନ୍ତୁ। ଆଉ ଅଳ୍ପ ସମୟ ଆମେ ବାଟିକି ଆକୁ ତୋଳି ନେବା। ଏବେ ଆମର ଚିକଣ ହେଇଗଲାଣି, ଏବେ ଆମେ ତୋଳି ନେବା। ଏବେ ଆମର ମୁଗ ବଟା ହେଇଯାଇଛି। ତାହିଁରେ ପକାଇବା ସୁଜି। ମୁଁ ଏଇଠି ସୁଜି ଗିନାଟେ ନେଇଛି, ମଇଦା ଗିନାଟେ ନେଇଛି। ଚିନି, ନଡ଼ିଆ, ପାନମଧୁରୀ, ଲୁଣ ସ୍ୱାଦ ଅନୁସାରେ, ଖାଇବା ଖାର ଅଳ୍ପ ପକାଇବା। ଏସବୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ଆମର ଭଲ ବାସ୍ନା ଆସିବା ପାଇଁ ମୁଁ 2ଟା ଅଳେଇଚକୁ ଗଡ଼ି କରି ପକାଇ ନେଇଛି। ଏଠି ମୁଁ ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ତେଲ କି ନର୍ମାଲ ଘିଅ ବି ନେଇପାରିବେ। ଆଉ ଏଠି ଆମର ଡବା ଟିକେ ମୋଟା ଅଛି, ଆମେ ଅଳ୍ପ ଆଉ ପାଣି ନେବା। ଆପଣ ଡବାକୁ ଦେଖିକି ଏଠି ପାଣି ୟୁଜ୍ କରିବେ। ଆମେ ଏଇଠି ବେଶୀ ବି ପାଣିଆ ରଖିବାନି ଡବାକୁ, କି ବେଶୀ ପତଳା ବି ରଖିବାନି ଡବାକୁ। ଏବେ ଆମେ ଘୋଡ଼ଣୀ ପକାଇ ଛାଡ଼ି ନେବା ଅଧଘଣ୍ଟାଟେ। ଏବେ ଆମେ ଗ୍ୟାସକୁ ଲଗାଇ କଡ଼େଇକୁ ବସେଇବା। ଏବେ ଆମେ କଡ଼େଇରେ ତେଲ ଦେବା।
ଏବେ ଆମର ତେଲ ତାତିଗଲାଣି, ଏବେ ଛାଣି ନେବା। ଆମେ ଏଇଠି ଗୋଟେ ଗୋଟେ କରିକି ଛାଣି ନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଫୁଲିଛି। ଆମର ଏବେ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା। ଏବେ ଆମର ହେଇଗଲାଣି, କାଢ଼ି ନେବାକୁ। ଏବେ ଆମେ ଆଉ ଗୋଟେ ଛାଣି ନେବା। ଏବେ ଆମେ ତାର ଗୋଟେ ସାଇଡ଼କୁ ଓଲଟେଇ ନେବା। ଏବେ ଆମର ହେଇଗଲାଣି, ଏବେ ଆମେ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗରେ ତିଆରି ନୂଆ ପିଠା। ଆପଣମାନଙ୍କୁ ମୋର ଏଇ ପିଠାଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏବେ ମୁଁ ପିଠାଟାକୁ ଦୁଇ ଗଡ଼ି କରି ନେଉଛି। ଦେଖନ୍ତୁ, ଆମର ଭିତରଟା ପୁରା ଭଲ ଭାବରେ ସିଝି ପୁରା ସଫ୍ଟ ପୁରା ଅଛି। ବହୁତ ସୁନ୍ଦର ଲାଗୁଛି ନା? ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।